କଳାହାଣ୍ଡି ଶିକ୍ଷା ବିଭାଗ ଅଧୀନରେ ହୋଇଥିବା ସିଆର୍ସିସି ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଜୁନାଗଡ଼ ବ୍ଲକର ଅନେକ କ୍ଲଷ୍ଟର ପାଇଁ ନିଯୁକ୍ତି ହୋଇଥିବା ସିଆର୍ସିସିଙ୍କ ପ୍ରକାଶିତ ପରୀକ୍ଷା ଫଳ ସୃଷ୍ଟି କରୁଛି ସନ୍ଦେହ। 100% ମାର୍କକୁ ନେଇ ଉଠିଲା ପ୍ରଶ୍ନ। ଏ ସଂକ୍ରାନ୍ତରେ ବିଆର୍ସିସି ସୁଶାନ୍ତ ଠାକୁରଙ୍କୁ ପଚାରିବାରୁ ସେ କଥାଟିକୁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଯେମିତି ତାଙ୍କ ଭାଷାରୁ ଦୁର୍ନୀତିର ଗନ୍ଧ ଜଣାପଡ଼ୁଛି। କିଛି ଦିନ ତଳେ ହୋଇଥିବା ଏହି ପରୀକ୍ଷାରେ ଜଣ ଜଣକଠୁ 30ରୁ 50 ହଜାର ଟଙ୍କା ଲାଞ୍ଚ ନେଇ ଆଗୁଆ ପ୍ରଶ୍ନପତ୍ର ଲିକ୍ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ଶିକ୍ଷକମାନେ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସକ୍ଷମ ହେଉନଥିଲେ, ସେମାନେ ଏହି ସିଆର୍ସିସି ପରୀକ୍ଷାରେ 100% ମାର୍କ ରଖିବା ନିହାତି ସନ୍ଦେହଜନକ। ଜୁନାଗଡ଼ ବିଆର୍ସିସି ସୁଶାନ୍ତ ଠାକୁର ତାଙ୍କ ପରିଚିତ ଲୋକମାନଙ୍କଠାରୁ ହଜାର ହଜାର ଟଙ୍କା ଲାଞ୍ଚ ନେଇ ପ୍ରଶ୍ନପତ୍ର ଲିକ୍ କରି ସହଯୋଗ କରିଥିବା ଅଭିଯୋଗ ହେଉଛି। ତେବେ ଏହି ଅନିୟମିତତା ନିଯୁକ୍ତି ଉପରେ କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ କରିବା ପାଇଁ ବା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଉଗ୍ରସେନ କନ୍ଦପାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।